10 ଲକ୍ଷ ଟଙ୍କା ସିଜ୍ ମାମଲା ବଢ଼ିଲା ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କର ଅଡୁଆ। ଆଜି ଦିନ 12ଟା ସୁଦ୍ଧା ହାଜର ହେବାକୁ ନିର୍ଦ୍ଦେଶ। ଗତକାଲି ଏସ୍ସି ଏସ୍ଟି ସମେତ ତିନିଟି ବିଭାଗର ସଚିବ ପଦରୁ ହଟାଇଥିଲେ ସରକାର। ସାଧାରଣ ପ୍ରଶାସନ ଅଭିଯୋଗ ବିଭାଗର ଓଏସ୍ଡି ଭାବରେ ନିଯୁକ୍ତ। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ। ଆଜିଠାରୁ ରାଜ୍ୟରେ କୋହଲା ପାଗ ସାଙ୍ଗକୁ ବଢ଼ିବ ବର୍ଷା। ଗଜପତି, ଗଞ୍ଜାମ ସହିତ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା। 19, 20 2 ଦିନ ବର୍ଷା। ଚାଷୀଙ୍କୁ ସତର୍କ ରହିବାକୁ ପରାମର୍ଶ। ସଫେଇ ଦିଦି ସରସ୍ୱତୀଙ୍କର ସାଧୁତା। ସଫା କରୁଥିବା ବେଳେ ଅଳିଆ ଗଦାରୁ ପାଇଥିଲେ ସୁନା ଗହଣା। ଲୋଭ ନ କରି ଫେରାଇ ଦେଲେ 18 ଗ୍ରାମର ବ୍ରେସଲେଟ୍। ନ୍ୟୁ ଫରେଷ୍ଟ ପାର୍କ ଅଞ୍ଚଳର ଘଟଣା। ଘରକୁ ଡାକି ଜଣାଇଲେ କୃତଜ୍ଞତା। ପାର୍ଲାମେଣ୍ଟରେ ବ୍ୟାଗ୍ ପଲିଟିକ୍ସ। ପାଲେଷ୍ଟାଇନ ଲେଖା ବ୍ୟାଗ୍ ପରେ ବାଂଲାଦେଶ ଲେଖା ବ୍ୟାଗ୍ ଧରି ଆସିଲେ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣକୁ ନେଇ ସଂସଦ ବାହାରେ ଗର୍ଜିଲେ ବିରୋଧୀ। କେନ୍ଦ୍ର ସରକାର ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି। ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦର ପାଇଁ ସରିଲା ଜନଶୁଣାଣି। ସମୁଦ୍ରକୂଳିଆ 14 ପଞ୍ଚାୟତ ଲୋକ ରଖିଲେ ମତ। ପ୍ରବଳ ବିରୋଧ କଲା ଭିଟାମାଟି ସୁରକ୍ଷା କମିଟି। ସେପଟେ ବନ୍ଦର ହେଲେ କାରବାର ହେବ ବାର୍ଷିକ 31 ମିଲିୟନ ଟନ୍ କାର୍ଗୋ। ରେଳ ଯୋଗେ 100% ହେବ ମାଲ ପରିବହନ।